କହିବି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ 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 ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ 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 ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଆଜିର ପବିତ୍ର ପ୍ରଭାତରେ ସମସ୍ତଙ୍କୁ ଶୁଭେଚ୍ଛା ଅର୍ପଣ କରୁଛି। ବିଶ୍ୱ, ଦେଶ, ରାଜ୍ୟ ସୁସ୍ଥ ରହୁ ଏବଂ ଶାନ୍ତି ରହୁ। ଏଇ ହେଉଛି ଆମର ଇଷ୍ଟଦେବ ଅନନ୍ତଙ୍କ ପଦାବ୍ଜରେ ବିନମ୍ର ପ୍ରାର୍ଥନା। ଆପଣମାନେ ସମସ୍ତେ ଏଇ ଅନନ୍ତ ବଳିଆ ପରିବାରର କିଛି ଥିଲେ, ଆଉ କିଛି ପୁଣ୍ୟ ଶ୍ରୋତାମାନେ ମଧ୍ୟ ରହିଛନ୍ତି। ସେମାନେ ଏ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି ଏବଂ ତାକୁ ମନେ ରଖି ପୁଣି ଆଶ୍ରମ ସହିତ ଯୋଗାଯୋଗ ମଧ୍ୟ ରଖିଛନ୍ତି। ବଳିଆ ଏତିକି କେବଳ କହିବାକୁ ଚାହୁଁଛି, ଗତକାଲି କହିଥିଲି, ଧୀରେ ଧୀରେ ଆମର ସାଂସ୍କୃତିକ ପରମ୍ପରା ସୁପ୍ତ ହେଇଯାଉଛି। ପ୍ରାଚୀନ ସଂସ୍କୃତି ସୁପ୍ତ ହେଇଯାଉଛି। ଧରନ୍ତୁ, ଗାଁର ଯଦି କିଛି ବିପଦ ପଡ଼ୁଥିଲା, ଗ୍ରାମ୍ୟ ଦେବୀଙ୍କୁ ଆମେ ଆରାଧନା କରୁଥିଲେ। ଭାଗବତ ଟୁଙ୍ଗିରେ ଭାଗବତ ପାଠ ହେଉଥିଲା। ଗାଁ ଗାଁରେ ସତ୍ୟନାରାୟଣଙ୍କର ପାଲା ବି ହେଉଥିଲା। କିନ୍ତୁ ଆଜି ସେସବୁ ଜିନିଷ ଲୋକଙ୍କର ଅନାଦାର ହେଇଯାଇଛି। ଏଭଳିକି ଗାଁ ଗହଳିରେ ଯେଉଁ ପିଠାପଣା ଇତ୍ୟାଦି ସବୁ ବିଭିନ୍ନ ପର୍ବପର୍ବାଣୀରେ ହେଉଥିଲା, ସିଏ ମଧ୍ୟ ଆଜି ଅଲୋଡ଼ା ହେଇଯାଉଛି। ତଥାପି ସଂସ୍କୃତି ବଞ୍ଚିଛି, ବଞ୍ଚିବ। ଆଜି ବିବାହିତା ପତ୍ନୀମାନେ ସିନ୍ଦୁର ଧାରଣ କରୁନାହାନ୍ତି। ସେମାନେ ସ୍ୱାମୀଙ୍କୁ ଭାବୁଛନ୍ତି ଜୀବନର ଗୋଟେ ସାଥୀ, ସାଙ୍ଗ। ସ୍ୱାମୀମାନେ ମଧ୍ୟ ସ୍ତ୍ରୀମାନଙ୍କୁ ଭାବୁଛନ୍ତି ଯେ ଏମାନେ ହେଉଛନ୍ତି ଆମର ଗୋଟେ ଜୀବନର ହସ ଖୁସି ମଉଜର ସାଥୀ। କିନ୍ତୁ ସ୍ୱାମୀ ହେଉଛନ୍ତି ଭଗବାନଙ୍କ ପ୍ରତିନିଧି। ପ୍ରକୃତି ପୁରୁଷଙ୍କ ଭଳି ନାରୀ ପ୍ରକୃତି ରୂପିଣୀ ମା, ପୁରୁଷ ସେ ପୁରୁଷ ସ୍ୱରୂପ ଭଗବାନ। ଏଇ ଭାବନା ଆମ ଭିତରେ ନାହିଁ। ଆଜି କେବଳ ସ୍ୱାମୀ ସ୍ତ୍ରୀର କଳିକଜିଆ, ଶାଶୁ ବୋହୂର କଳିକଜିଆ ଆଜି ଆମ ସମାଜକୁ ଅସ୍ତବ୍ୟସ୍ତ କରିଦେଉଛି। ଆଜି ପାରିବାରିକ ଜୀବନ ସମ୍ପୂର୍ଣ୍ଣ ବିପନ୍ନ। କେହି ଚାହୁଁନାହାନ୍ତି ବାପା ମାଙ୍କ ସହିତ ରହିବା ପାଇଁ, କେହି ଚାହୁଁନାହାନ୍ତି ପୁଅ ବୋହୂ ଆମ ପାଖରେ ରହନ୍ତୁ। ଦୋଷ ସବୁଆଡ଼େ ଅଛି, ସବୁ ଦିଗରେ ଦୋଷ ପୂରିକିରି ରହିଛି। ଜଣେ ମା କାଲି, ଗତକାଲି ଜଣେ ମା କହିଲେ, ବାବା, ମୁଁ ଆଉ ଘରେ ରହିପାରିବିନି। କାହିଁକି ନା ସେ ବୋହୂଟା ଏତେ ରାଗି ଯେ ସେ ତାଙ୍କର ସମୟ ପ୍ରତି ଧ୍ୟାନ ନ ଦେଇ ଆମେ ବାବାଙ୍କ କଥା ଟିକେ ଶୁଣିବୁ ଆଉ ଦର୍ଶନ କରିବୁ, ଘରକୁ ଯିବୁ। ସେଇଠି ବସିଥିବା ବେଳେ ତାଙ୍କର ସ୍ୱାମୀ ଫୋନ୍ କଲେ, ଯାଇଛ କେଉଁଠି? ଇଏ କହିଲେ, ମୋ ବାପ ଘରକୁ ଆସିଥିଲି, ଯାଇଥିଲି ପୁରୀ। ନା, ପୁରୀରୁ ଆସିକିରି ତୁମେ ବର୍ତ୍ତମାନ ଘରେ ପହଞ୍ଚିଲଣି? ନା, ମୁଁ ଘରେ ଆଉ 10-15 ମିନିଟ୍, ଅଧଘଣ୍ଟା ଭିତରେ ପହଞ୍ଚିବି। ଆମର ଗୁରୁଦେବ ଏଠି ମାନେ କଥା କହୁଛନ୍ତି ବା ପ୍ରୋଗ୍ରାମ ଚାଲିଛି, ମୁଁ ଏଇଠି ଆମେ ବସି ଶୁଣୁଛୁ, ତାପରେ ଯିବୁ। ଆଉ ଏତିକି କଥାରେ ତାର ମାନସିକତା ଏତେ ବିଭ୍ରାନ୍ତ ହେଇଗଲା। କୋଉ ଗୁରୁ? ସେଠି କ'ଣ ବସିଛ? ମୁଁ ସେ ଗୁରୁ ଫୁରୁଙ୍କ ମାନେ ନା, ଶୀଘ୍ର ଆସ। ସେଇ କଥାରେ ସେ ଆଉ କଥା କ'ଣ ଶୁଣିବ? ଘରକୁ ଗଲା। ତାକୁ ଯେତେ ବୁଝେଇଲା, ଆରେ ଗୁରୁ ଆମେ କରିଛୁ ନା, ସେ ଗୁରୁ ଫୁରୁ ଗୋଟା କିଛି ଦରକାର ନାହିଁ। ଏମିତି ପୁଣି ଆସ୍ତେ ଆସ୍ତେ ସେଇ କଜିଆ ବଢ଼ି ବଢ଼ି ଶେଷରେ କହିଲା, ତୋ ଗୁରୁଙ୍କ ଫଟୋକୁ ଏଠୁ ଉଠା। ସେ ଫଟୋକୁ ଉଠେଇକି ଆଣିଲା। ତାପରେ ଯଦି ଗୁରୁଙ୍କ ଫଟୋ ଉଠିଗଲା, ସ୍ୱାମୀ ସ୍ତ୍ରୀରେ ଭଲରେ ଚଳ। ସିଏ ଆଉ ଭଲରେ ରହିବ କ'ଣ, ତାକୁ ତ କିଛି ତାର ଗୋଟାଏ ସୁନା ମୁଦି ଠୁ ରୂପା ଅଳଙ୍କାର ପର୍ଯ୍ୟନ୍ତ କୌଣସି ଜିନିଷ କିଛି ଦେଲାନି। ସେ ଝିଅଟି କହିଲା, ମୋ ଗୁରୁ ମୋ ପାଇଁ ଜେଜେ, ମୋ ବାପା ମାଙ୍କର ସେ ଗୁରୁ, ସେ ମୋ ଜେଜେ। ମୋର ଜେଜେଙ୍କ ନାଁରେ ମୁଁ ଜୀବନ ଧାରଣ କରିବି। ମୋର ଟଙ୍କା ପଇସା ଯୌତୁକ କିଛି ଦରକାର ନାହିଁ। ଫେରି ଆସିଲା। ଏବେ ବି ସେ ଅପେକ୍ଷିତ, ଖୁସି, ବହୁତ ଖୁସି ଯେ ମୁଁ ଗୋଟେ ଅଡ଼ୁଆରେ ପଡ଼ିଯାଇଥିଲି, ଏବେ ମୋ ଜେଜେ ଯେଉଁଠି କହିବେ ମୁଁ ସେଇଠି ବାହା ହେବି। ଜେଜେ କହିବେ ତୁ ବାହା ହେବୁନି, ମୁଁ ବାହା ହେବିନି। ତେଣୁ ସଜ୍ଜନ, ସିଏ ପିଲାଟି ମଦ୍ୟ ଖାଏ, ପର ନାରୀ ପର ଝିଅ ଏଇମାନଙ୍କ ସହିତ ସମ୍ପର୍କ ରଖେ। ତେଣୁ ଏଇଭଳିଆ ପିଲାମାନଙ୍କୁ ନେଇ ଆମର ଯେଉଁ ହିନ୍ଦୁ ସନାତନ ଧର୍ମର ଯେଉଁ ପାରିବାରିକ ସଂସ୍କୃତି ଥିଲା, ପାରିବାରିକ ଭଲ ପାଇବା ଥିଲା, ସେ କେମିତି ରହିବ, କେମିତି ବଞ୍ଚି ରହିବ? 100 ଭାଗ ଯୁବକମାନଙ୍କ ଭିତରୁ ଯଦି 75 ଭାଗ ଯୁବକ ନିଶାଡ଼ି ହୁଅନ୍ତି, 100 ଭାଗ ଝିଅ ବା ବୋହୂ ବା ନାରୀମାନଙ୍କ ଭିତରେ ଯଦି 75 ଭାଗ ନାରୀ ବା ବୋହୂମାନେ, ସ୍ତ୍ରୀମାନେ ଯଦି ସ୍ୱେଚ୍ଛାଚାରିଣୀ ହୁଅନ୍ତି, ତାହେଲେ ଆଦର୍ଶ ପରିବାର ଗଠନ ଏହା ସମ୍ପୂର୍ଣ୍ଣ ନିରର୍ଥକ ହେବ। ଏହାର ପଶ୍ଚାତରେ ରହିଛି ଯେ ନାରୀକୁ ସୁରକ୍ଷା ଦେବାକୁ ଯାଇ ଯେଉଁ ଆଇନ ଗଢ଼ା ହେଇଛି ତାହା ଉତ୍ତମ। ତାର ଅର୍ଥ ନୁହେଁ ପୁରୁଷକୁ ତୁମେ ଯଦି ସବୁବେଳେ ନିର୍ଯାତନା ଦେବ, ତାହେଲେ ପୁରୁଷ କେମିତି ପୁଣି ସମାଜରେ ତିଷ୍ଠିବ? ତେଣୁ ବର୍ତ୍ତମାନ ପୁରୁଷ ନିର୍ଯାତନା ପାଇଁ ସ୍ୱତନ୍ତ୍ର ଆଇନ ଦରକାର ଏବଂ ନାରୀ ନିର୍ଯାତନାର ସୁପ୍ତ ପାଇଁ ସେଥିପାଇଁ ମଧ୍ୟ ଆଇନ ଦରକାର। ନାରୀ ଓ ପୁରୁଷ ଯେ ସୃଷ୍ଟିର ଲକ୍ଷ୍ମୀ ନାରାୟଣ। ଆମେ ଲକ୍ଷ୍ମୀକି ଦେଖିନୁ କି ନାରାୟଣକୁ ଦେଖିନୁ, କିନ୍ତୁ ଲକ୍ଷ୍ମୀ ନାରାୟଣ କହିଲେ ପ୍ରଥମ ଲକ୍ଷ୍ମୀ ନାରାୟଣକୁ ଦେଖିଛୁ ଆମ ଘରର ଯେ ପିତାମାତା। ଲକ୍ଷ୍ମୀ କହିଲେ ସଦାଚାରିଣୀ ନାରୀ, ନାରାୟଣ କହିଲେ ସଦାଚାର ପୁରୁଷ। ତେଣୁ ଆମେ ତ ମୂଳରୁ ଭୁଲ କରୁଛୁ, ଆମେ ନିଜେ କେମିତି ଲକ୍ଷ୍ମୀ ନାରାୟଣ ହବୁ? ନାରାୟଣ ଯଦି ମଦ ପିଇକିରି ବୁଲିବେ, ନାରାୟଣ କହିଲେ ଆମ ପୁରୁଷ ନାରାୟଣ, କିମ୍ବା ନାରୀ ନାରାୟଣୀ ଯଦି ସେ ମଧ୍ୟ ମଦ ପିଇବେ, ତାହେଲେ ସଂସାର କେମିତି ରହିବ? ଏ ସଂସାର କେମିତି ମଧୁମୟ ହେବ? ଆମେ ମନ୍ଦିରକୁ ଗଲେ କ'ଣ ଶାନ୍ତି ପାଇପାରିବା? ଆଶ୍ରମକୁ ଗଲେ କ'ଣ ଶାନ୍ତି ପାଇପାରିବା? ଯଦି ମନରେ ଯଦି ସତ୍ୟ, ସନ୍ତୋଷ, ଦୟା, କ୍ଷମା ଏ ଚାରୋଟି ଗୁଣ ଯଦି ନ ରହିବ, କୌଣସି ଧର୍ମର ବ୍ୟକ୍ତିମାନେ କେବେ ବି ଶାନ୍ତିରେ ବଞ୍ଚିପାରିବେ ନାହିଁ। ସତ୍ୟ, ସନ୍ତୋଷ, ଦୟା, କ୍ଷମା ଏ ଚାରିଟା ଜିନିଷ ଆଜି ସମାଜରେ ଘୋର ଅଭାବ ହେଇଛି। ସବୁ ମିଳୁଛି, ଖାଇବା ଜିନିଷ ବିଭିନ୍ନ ପ୍ରକାର ଖାଦ୍ୟ ମିଳୁଛି, ରଙ୍ଗୀନ ସଉଦା ମିଳୁଛି, ଏଇ ଚାରିଟା ଜିନିଷ ଆଜି ମିଳୁନି। ମଣିଷ ତାକୁ ଖୋଜୁଛି, କିଛି ଲୋକ ଖୋଜୁଛନ୍ତି, କିଛି ଲୋକ ସେ କଥାକୁ ମଧ୍ୟ ଖାତିର କରୁନାହାନ୍ତି। ଏଇ ହେଉଛି ସତ୍ୟ, ସନ୍ତୋଷ, ଦୟା, କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ଇଏ ଜଣେ ଶାସ୍ତ୍ର ପଢ଼ି ନେଇ ନ ପଢ଼ୁ, ଏଇ ଚାରିଟା ଜିନିଷ, ଏଇ ଚାରିଟା ଗୁଣ ଯଦି ତା ପାଖରେ ଅଛି, ତାହେଲେ ସେଇ ହେଉଛି ପ୍ରକୃତ ଗୁଣୀ, ଜ୍ଞାନୀ ଆଉ ମାନୀ। ଭଲ ପାଇବା ଯେଉଁଠି ନାହିଁ ସେଟା ହେଉଛି ନର୍କ। ଯେଉଁଠି ପରସ୍ପର ପ୍ରତି ସନ୍ଦେହ ରହିଛି ସେଇଟା ମଧ୍ୟ ନର୍କ। ଯେଉଁଠି ଆହାପଦ ନାହିଁ, କାହା ଦୁଃଖରେ ଦୁଃଖୀ ହେବାର ନାହିଁ, ସେ ବି ମଧ୍ୟ ନର୍କ। ସ୍ୱର୍ଗ ହେଉଛି ସେଇ ଯେଉଁଠି ହସ, ଖୁସି, ଆନନ୍ଦ, ପରସ୍ପର ପରସ୍ପର ପ୍ରତି ଭଲ ପାଇବା ଯେଉଁଠି ରହିଛି, ସେଇଗୁଡ଼ିକ ହେଉଛି ବୈକୁଣ୍ଠ। ତେଣୁ ଆମେ ଜୀବନକୁ, ପରିବାରକୁ ବୈକୁଣ୍ଠରେ ପରିଣତ କରିବା, ଏଥିପାଇଁ ଆମେ ପ୍ରଚେଷ୍ଟା ସବୁବେଳେ ଜାରି ରହିବା ଉଚିତ। ଜୟ ଗୁରୁ, ଜୟ ଜଗନ୍ନାଥ।